ନୂଆ ମନ୍ଦିର ପରପରର କଥା। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆସିଥାନ୍ତି, ମନ୍ଦିରର ୱାୟାରିଂ ଚାଲୁଥାଏ। ମନ୍ଦିରର ମାହାତ୍ମ୍ୟ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆସିଥାନ୍ତି, ମନ୍ଦିରର ୱାୟାରିଂ ଚାଲୁଥାଏ। ଯେତେବେଳେ କଟର ମରା ହେଇଥିଲା ଆଜ୍ଞା ୱାଲରେ, ଏକ ଅଷ୍ଟଧାତୁ ମୂର୍ତ୍ତି ଆଜ୍ଞା ବାହାରିଥିଲେ ତା ଭିତରୁ। ଏଇ ପାତ୍ର ମହୋଦୟ ନାଁ ଖୋଲିକି କହୁଛି, ଏଇ ପାତ୍ର ମହୋଦୟ ଏବଂ ଆଉ ଯେତିକି 7-8ଟା ଥିଲେ, ଲଣ୍ଡା ମୁଣ୍ଡା ଗେଣ୍ଡା ଠେଙ୍ଗା ଯେତିକି ସବୁ ଥିଲେ, ସବୁ ଆଜ୍ଞା ତରବର ତରବର ହେଇକି ଲଗେଇଲେ ଫୋନ। କୋଉଠି? ସାରଥୀ ଦେବଙ୍କ ପାଖରୁ। ପ୍ରଭୁ ସେତେବେଳେ ସୁଦୂର ଓଡ଼ିଶା ବାହାରେ, ସ୍ନାନ ପୁନେଇ ପରେ ପରେ ଯେତେବେଳେ ପ୍ରଭୁ ବାହାରକୁ ଯାଆନ୍ତି, ପ୍ରଭୁଙ୍କ ନିଜ ମୁଖ ନିଃସୃତ କଥା ଆଜ୍ଞା, ମିଛ ହେଲେ ଓପନଲି ସାଉଣ୍ଡରେ ଛୁଆ କୁହନ୍ତାନି। ଫୋନ କଲେ, ଆଜ୍ଞା ୱାରିଂ ବାଲା ଆସିଥିଲେ, ହଠାତ୍ ଖୋଲିଲା ବେଳକୁ ଗୋଟେ ମୂର୍ତ୍ତି ଖାଲି ଚିକି ଚିକି ମାରୁଛି, ଆଜ୍ଞା କଣ କରିବୁ? ଗୋଟା ଥରୁଛନ୍ତି ବଡରା ପଥର ଭଳିଆ। ପ୍ରଭୁ କହିଲେ, ଯେତିକି ସ୍ପିଡରେ ଦେଖିଲ ସେତିକି ସ୍ପିଡରେ ତାକୁ ଦେଖିକି ପ୍ଲାଷ୍ଟର ଅଫ ପ୍ୟାରିସ ମାରିଦେଇକି ତାକୁ ପ୍ଲାଷ୍ଟର କରିକି ରଖିଦିଅ। ଆଜି ଗୋଟେ ବଡ କଥା ଆଜ୍ଞା ଖୋଲୁଛି। କାଳିଆ ସାଆନ୍ତଙ୍କର ନୋ ଫ୍ଲାଇଟ୍ ଜୋନ୍ ଘୋଷଣା କରାଯାଇଛି। କୋଉଟା? ନୀଳଚକ୍ର ଉପରେ, କାହିଁକି ନା ୟୁରାନିୟମ ଅଛନ୍ତି ବୋଲି। ଯୋଉଟା ଆଟମିକ ରିସର୍ଚ୍ଚରେ ଲାଗେ ଆଜ୍ଞା, ପରମାଣୁ ବୋମା ତିଆରି ହୁଏ। ଆଜ ଏ ସାଇନ୍ସ ଷ୍ଟୁଡେଣ୍ଟ ଆପଣମାନଙ୍କୁ କହୁଛି, ଆଟମିକ ରିସର୍ଚ୍ଚରେ ଲାଗେ ପରମାଣୁ ବୋମା ତିଆରି ୟୁରାନିୟମ। ଦେଖିଥିବେ, ବାଂଲାଦେଶର ଗୋଟେ ପିଲା ଡ୍ରୋନ୍ ଉଡଉଥିଲା, ଯାଇକି ନରେନ୍ଦ୍ର ପୋଖରୀ ପାଖରେ ପଡିଲା। ଏଇ ବୋଧେ 4-5 ମାସ ତଳର କଥା ଆଜ୍ଞା, ଦେଖିଥିବେ ନ୍ୟୁଜରେ, ଗୋଟେ ଡ୍ରୋନକୁ ଭୁଲରେ ଉଡେଇ ଦେଇଥିଲା, ସେ ଟାଣି ନେଲା ନେଇକି ଆଜ୍ଞା ଛାଟିକି ପକେଇଲା ନରେନ୍ଦ୍ର ପୋଖରୀ ସେପଟେ। ଯଦି ବ୍ରହ୍ମାଣ୍ଡରେ ଆଜି ଓପନଲି ସାଉଣ୍ଡରେ କଥା କହୁଛି ଆଜ୍ଞା, ୟା ଉପରେ ରିସର୍ଚ୍ଚ ହଉ ଏବଂ ଲ୍ୟାବ ଟେଷ୍ଟ ହଉ, ସାରଥୀ ଦେବଙ୍କ ପାଖରୁ, ସାରଥୀ ଦେବଙ୍କ ଶ୍ରୀହସ୍ତରୁ ନିର୍ଗତ ବୃନ୍ଦାବନ ଭୋଗ ବୃନ୍ଦାବନର ବାଙ୍କେ ବିହାରୀଜୀଙ୍କର କି ନୁହେଁ? ଦ୍ୱିତୀୟ କଥା, ସାରଥୀଦେବଙ୍କ ପାଦରୁ ନିର୍ଗତ ମକରନ୍ଦ ଆଜ୍ଞା ଆଜି ନୁହେଁ, କୋଉ ଯୁଗର, ଥରେ ରିସର୍ଚ୍ଚ ହଉ ଆଉ ଲ୍ୟାବ ଟେଷ୍ଟ ହଉ। ଆଉ ତୃତୀୟ କଥା, ବଡ କଥା ଗୋଟେ ଖୋଲୁଛି। 2018ରୁ 2019 ଭିତରେ ଆମର ବଳିଆ ଭାଇ ଅଛନ୍ତି ବୋଧେ, ବଳିଆ ଭାଇ ଅଛନ୍ତି ବୋଧେ, ଜାଣିଥିବେ, ଗୋଟେ ଦିନ କ୍ରାଇମ ବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍ ଆଜ୍ଞା କେନ୍ଦ୍ରାପଡା ମନ୍ଦିରକୁ ଆସିଥିଲେ। 4-5ଟି ଡ୍ରୋନ୍ ଧରିକି ସ୍ୱତନ୍ତ୍ର ଫୋର୍ସ ଆସିଥିଲା। ଏକଥା ବାହାରେ ଆଜ୍ଞା ସେୟାର କରିବେନି, ଆମ ଭିତରେ ରହିବା କଥା। ସ୍ୱତନ୍ତ୍ର ଫୋର୍ସ ଆସିଥିଲା ଆଉ ମେଟାଲ ଡିଟେକ୍ଟର ନେଇକି ଆସିଥିଲେ ପ୍ରଭୁଙ୍କ ମନ୍ଦିର ସର୍ଚ୍ଚ ହେବା ପାଇଁ। ଥରେ ଚିନ୍ତା କରନ୍ତୁ, କ୍ରାଇମ ବ୍ରାଞ୍ଚର ସେ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଆଜ୍ଞା କଣ ବୋକା? ମେଟାଲ ଡିଟେକ୍ଟର କୋଉଠି ଲଗାଯାଏ? ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୌଣସି ଜାଗାରେ ଅଷ୍ଟଧାତୁ ଅଛନ୍ତି, ସେ ହଉଛନ୍ତି ସାରଥୀ ମନ୍ଦିର। ସେତିକି ଆଜ୍ଞା ଦାବାର ସହିତ କହୁଛି। କାହିଁ କହିଲେ, ଯେତେ ଗୁପ୍ତ ସେତେ ଶକ୍ତ ସାରଥୀ ଦେବ, ଏତେ ସହଜେ ଧରା ଦେଇଦେବେନି ବା। ଯିଏ ଘର ଭିତରେ ପଶିଲେ 15 ମିନିଟ ପରେ ଧୂଆଁ ହେଇକି ବାହାରିଲେ, ଆପଣଙ୍କ ଗାଁରେ ଏଇଠି ସେ ରାଧାକୃଷ୍ଣ ମନ୍ଦିର ବିରାଜିତ, ସେଇ ମୁରଲୀ ଆଜି ବି ଅଛି ଆଜ୍ଞା। ଆମେ ଦେଖୁଛେ, ପ୍ରଣାମ କରୁଛେ, ତାପରେ ବି ବୁଦ୍ଧି ଲାଗୁଛି ସେ ସତରେ। ଯଦି ସେ କଥା ସତ ଆଜ୍ଞା, ଅଷ୍ଟଧାତୁ ନଥିବ ବୋଲି ଆପଣ ଭାବୁଛନ୍ତି କେମିତି? କାହିଁକି ଆଜ୍ଞା କ୍ରାଇମ ବ୍ରାଞ୍ଚର ଉଚ୍ଚ ପଦସ୍ଥ କର୍ମଚାରୀ ମାନେ ଆସିଥିଲେ? ତ ମନ୍ଦିରର ମହାତ୍ମ୍ୟକୁ ଯଦି ଆପଣମାନେ କେବଳ ବଖାଣିବେ, ଆଜି ମୁଁ ଗୋଟେ ରାତି କହିବି ଆଉ ଆପଣମାନେ ଅଧିକା ଜାଣିଛନ୍ତି। ଏ କୁନି ଛୁଆଠୁ ସବୁ ଜାଣିଥିଲେ, ସବୁ ଜାଣି ଶୁଣି ଆଜି ଆଜ୍ଞା ଅବୁଝା ହେଇଗଲେ। ଆଜି ଆମ ପ୍ରଭୁଙ୍କ ଭିତରେ କଣ ପରିବର୍ତ୍ତନ ଆସିଲା, ଆପଣ ଆଜି ଥରେ ଚିନ୍ତା କରନ୍ତୁ, ଆମ ଭିତରେ କେତେ ପରିବର୍ତ୍ତନ ହୋଇଛି। ଆଜି ଆମ ଭିତରେ ଆଜ୍ଞା କଣ କଣ ପରିବର୍ତ୍ତନ ଆସିଛି ଆପଣ ଚିନ୍ତା କରନ୍ତୁ। ଆଜି ଯଦି ମା ମୋର ସତ୍ସଙ୍ଗ କରୁଛନ୍ତି, ଆପଣମାନଙ୍କୁ ଘରେ ଘରେ ଡାକିକି ଆସିଛନ୍ତି, ଟିକେ ଆସିକି ବସରେ, ମୋ ପ୍ରଭୁଙ୍କର ଆଜି ସତ୍ସଙ୍ଗ ହଉଛି। କଣ ମିଳିଯିବ ସେ ଲୋକଟାକୁ ଆଜ୍ଞା? ସେ କଣ ନେଇଯିବ? ମୁଁ ଏଠି ତଣ୍ଟି ଫଟେଇ କହୁଛି, କଣ ପାଇଁ କହୁଛି? ଏତେ ଦୂରରୁ ଭାଇମାନେ ଆସିଛନ୍ତି କଣ ପାଇଁ ଆଜ୍ଞା? କଣ ଅଛି ତାଙ୍କ ଭିତରେ? ସବୁ ଆଜ୍ଞା ଯନ୍ତ୍ର, ସବୁ ତନ୍ତ୍ର, ସବୁ ମନ୍ତ୍ର ନା ଆଜ୍ଞା, ଗୋଟିଏ ଜିନିଷ, ସେଟା ହଉଛି ଷଡଯନ୍ତ୍ର। ତାହାର ଶିକାର ହେଇଗଲେ ଆଜି ପ୍ରଭୁ ସାରଥୀ। ଆଉ ଯଦି ସ୍ପିରିଚୁଆଲି ଆପଣମାନେ ପଚାରିବେ, ଯିଏ 3 ମାସ ପୂର୍ବରୁ ସବୁ ଜିନିଷକୁ କହିଦେଇକି ଆସିଲେ, ଏ ସମସ୍ତ କାର୍ଯ୍ୟକୁ ସିଏ ନିଜେ ହିଁ କୋଅର୍ଡିନେଟ କରିଛନ୍ତି ଆଜ୍ଞା, ଆଉ କେହି ନୁହେଁ।
ସେ ନିଜେ ହିଁ କୋଅର୍ଡିନେଟ୍ କରିଛନ୍ତି, ଆଉ କେହି ନୁହେଁ। ଯଦି ଆପଣ ସ୍ପିରିଚୁଆଲି ପଚାରିବେ, ଆପଣ କହିବେ, ବାପା, ଇଏ ଇଆଡ଼ୁ କହୁଛି ଷଡ଼ଯନ୍ତ୍ର, ପୁଣି ଇଆଡ଼େ କହୁଛି ସିଏ। ମୁଁ କହିଲେ ମୁଁ ଆପଣଙ୍କୁ କେମିତି କହିବି, ଆମ ଠାକୁର ପରା ସେଇଆ, मैंने ही ମାଖନ ଖାଇଓ, ମୁଁ ଗୋଲକୁଣ୍ଡା ଯାଇ ହିଁ ନାହିଁ। ଏଇ ଗାଁର 50% ଲୋକ ଆଜ୍ଞା ମାଇନସ୍ ହେଇଗଲେ ଗୋଟିଏ କଥା, ପ୍ରଭୁ କଣ ମିଛ କହିଲେ, ଗୋଲକୁଣ୍ଡା ଯାଇନାହାନ୍ତି। ଆଜ୍ଞା ସତରେ ପ୍ରଭୁ ଗୋଲକୁଣ୍ଡା ତ ଯାଇଥିଲେ। ଯାହାର କ୍ରାଇମ ବ୍ରାଞ୍ଚ ରିପୋର୍ଟ ଆଜ୍ଞା ଆଜି ବି 100 to 110% clear। ଗୋଟେ ପ୍ରାପ୍ତବୟସ୍କ ଯୁବକ ଗୋଟେ ପ୍ରାପ୍ତବୟସ୍କ ଯୁବତୀ କି କଣ ପାଇଁ ନେଇକି ଯାଏ? କୌଣସି ଗୋଟେ ମନ୍ଦ ଉଦ୍ଦେଶ୍ୟ ପାଇଁ। ତ ଆଜି ବି କ୍ରାଇମ ବ୍ରାଞ୍ଚ ରିପୋର୍ଟ ଆଜ୍ଞା କ୍ଲିୟର ନହେଲେ 95% କେସରେ ଅନକଣ୍ଡିସନାଲ ବେଲ୍ ସୁପ୍ରିମକୋର୍ଟ କାହିଁକି ଦେଲେ ରୋଜାଲିନ, ଆମ ରୋଜାଲିନ ଭଉଣୀଙ୍କ କେସରେ? ଆମେ ତ ଆଜ୍ଞା ସେ ସଂସ୍କାର ପାଇଛୁ, ଯୋଉଟା କି ମତେ ସେ ଶେଖର ମିଶ୍ର, ନା ଖୋଲି କହୁନି, ଶେଖର ମିଶ୍ର ମତେ କହିଲେ ସଂସ୍କାର ଅଛି ତାଙ୍କ ଭିତରେ। ମୁଁ କହିଲି, ଆଜ୍ଞା, ଏଇ ସଂସ୍କାର, ମୁଁ ଯେତିକି କଥା ଆପଣଙ୍କୁ କହୁଛି, ତାଙ୍କ ସହିତ ଏଇ କଥା ଆଲୋଚନା ହେଇଥିଲା। ତ ଖାଲିରେ ଆଜ୍ଞା ଅନକଣ୍ଡିସନାଲ ବେଲ୍ ସୁପ୍ରିମକୋର୍ଟ ଦେଇ ଦେଇନାହାନ୍ତି। ସବୁ କଥାକୁ ଆମେ ଜାଣି ସାରିଛୁ, ସବୁ କଥାକୁ ବୁଝି ସାରିଛୁ। ଆଜି ଦୟାକରି ଆପଣମାନଙ୍କୁ ହାତ ଯୋଡ଼ିକି କହୁଛୁ, କଣ କହିଲେ, ଆପଣଙ୍କ ପଡ଼ୋଶୀ ଯିବା ପୂର୍ବରୁ ଆପଣମାନେ ଖଣ୍ଡିଏ ଖଣ୍ଡିଏ ଟିକେଟ ଗ୍ରହଣ କରନ୍ତୁ, ଆପଣଙ୍କ ଆଧ୍ୟାତ୍ମିକ ଟିକେଟ। ନହେଲେ ସେତେବେଳେ ପ୍ରଭୁ ଆଜ୍ଞା ଦ୍ରୋହୀ ହେଇଯିବେ। ଆଉ ସତ କଥା ହେଲା, ପ୍ରଭୁ ଆଜ୍ଞା କୌଣସି ଜାଗାରେ ନିଜ ଭୁଲ ରଖନ୍ତି ନାହିଁ। ମନେକର ଆପଣ କହିବେ ମଧୁରକଣ୍ଡରୁ କେହି ମୋ ଗୋପାଳ ଭାଇଟେ ମାଟେ ଯାଇକି, ପ୍ରଭୁ ସବୁ ଠିକ ଯେ, ଆମକୁ ଆପଣ ଇଙ୍ଗିତ କରିଥିଲେ ସତ୍ୟ, ଆମେ ଟିକେ ଅବୁଝା ହେଇଗଲୁ ପ୍ରଭୁ, ବୁଝିପାରିଲୁନି, ଆମ ଏରିଆରେ ଗୋଟେ ସତ୍ସଙ୍ଗ କରିକି ଆପଣ ଟିକେ ଜଣେଇଲେନି। ପ୍ରଭୁ କହିଲେ, ହଁ ପରା, ମୁଁ ଗୋଟେ 32 ବର୍ଷର କୁନି ଛୁଆ ଯିଏ କଥା କହି ଶିଖି ନାହିଁ, ମୋ ପ୍ରେରଣାରେ ଯାଇକି କହୁଛି, ମୁଁ ପୁରା ପଠେଇଥିଲି ରେ ସତ୍ସଙ୍ଗ କରିବା ପାଇଁ, ସତ୍ ସଙ୍ଗତି କରିବା ପାଇଁ।